ସାପ୍ଲିଙ୍ଗସ୍ ପ୍ଲେ ସ୍କୁଲର ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। କଟକର ଶହୀଦ ଭବନର ପ୍ରେକ୍ଷାଳୟ ରଙ୍ଗମଞ୍ଚରେ ଫେଷ୍ଟମ୍ ଫେଷ୍ଟ ଆନନ୍ଦ ଉଲ୍ଲାସର ଶିକ୍ଷା ଏବଂ ଛୋଟ ଛୋଟ ଶିଶୁଙ୍କ ଆଶ୍ଚର୍ଯ୍ୟ ଧରଣର ପ୍ରତିଭା ଉତ୍ସବ ମୁଖରିତ ହୋଇଥିଲା, ଯେଉଁଠାରେ ମଞ୍ଚ ଉପରେ କୁନି କୁନି ପାଦଚିହ୍ନ ସୁନ୍ଦର ଭାବପ୍ରବଣତାରେ ପରିଣତ ହୋଇଥିଲା। ପ୍ରତ୍ୟେକ ଖୁସି ଅଭିବୃଦ୍ଧିର କାହାଣୀ କହୁଥିଲା। ଏହି ପ୍ଲେ ସ୍କୁଲରେ ଖେଳ ଏବଂ ଆନନ୍ଦ ମାଧ୍ୟମରେ ଚପଳ ଶିଶୁଟିର ଶିକ୍ଷା ପ୍ରସ୍ଫୁଟିତ ହୁଏ। ଆତ୍ମବିଶ୍ୱାସ, ସୃଜନଶୀଳତା ଏବଂ ଖୁସିରେ ପରିପୂର୍ଣ୍ଣ ମନୋରମ ସାଂସ୍କୃତିକ ପ୍ରଦର୍ଶନ ଉପସ୍ଥାପନ କରୁଥିବା ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ବିଦ୍ୟାଳୟର ପ୍ରତିଷ୍ଠାତା ପ୍ରାଚୀ କାନୁନଗୋ। ବାର୍ଷିକ ବିବରଣୀ ପାଠ କରିଥିଲେ ତନଜିମ ନିଖତ। ଉକ୍ତ ବିଦ୍ୟାଳୟର ଉପଦେଷ୍ଟା ଶ୍ରୀମତୀ ରଶ୍ମି କାନୁନଗୋ ପିଲାମାନଙ୍କ ଆଶୀର୍ବଚନ ପ୍ରଦାନ କରି ଉତ୍ସାହିତ କରିଥିଲେ। ଏହି ଭବ୍ୟ ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କଟକର ମେୟର ସୁଭାଷ ସିଂ କହିଥିଲେ ଯେ ଆଜିର ଯୁଗରେ ଏପରି ବିଦ୍ୟାଳୟର ଆବଶ୍ୟକତା ରହିଛି। ସମ୍ମାନିତ ଅତିଥି ଭାବରେ ବିଜେପି ନେତ୍ରୀ ଶ୍ରୀମତୀ ସ୍ମୃତି ପଟ୍ଟନାୟକ କହିଥିଲେ ଯେ ତୁଳସୀ ଦୁଇ ପତ୍ରରୁ ବାସିଲା ପରି ଛୋଟ ପିଲାଟିର ପ୍ରତିଭା ଏପରି ପ୍ଲେ ସ୍କୁଲରେ ନିଶ୍ଚୟ ବିକାଶ ହେବ। ମୁଖ୍ୟ ବକ୍ତା ଭାବେ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ଛୋଟ ଶିଶୁଟିଏ ପାଇଁ ଏହା ଏକ ବିକାଶର ପ୍ଲାଟଫର୍ମ ହେବ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ନେତୃତ୍ୱ ନେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିବା ବେଳେ ସ୍କୁଲର ପିଲାମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହା ସହିତ ଅତିଥିମାନଙ୍କ କରକମଳରେ ପୁରସ୍କାର ପ୍ରଦାନ କରାଯାଇଥିଲା।
କଟକ ସହର ଯେମିତି ଶିକ୍ଷାନୁଷ୍ଠାନ, ଶିକ୍ଷା ବ୍ୟବସ୍ଥା, ବିଶ୍ୱବିଦ୍ୟାଳୟ ସଂଖ୍ୟା ବଢ଼ୁଛି, ଗୋଟେ ବଡ଼ ଆକର୍ଷଣ ହେଉଛି ଓଡ଼ିଶାର ଦ୍ୱିତୀୟ, ଭୁବନେଶ୍ୱର ପରେ ଦ୍ୱିତୀୟ ପ୍ରାଣକେନ୍ଦ୍ର ହେଉଛି, ଏଜୁକେସନର ହବ୍ ହେଉଛି କଟକ। ସେଥିରେ ମୁଁ ତ ଧନ୍ୟବାଦ ଦେବି ସାପ୍ଲିଂ ପ୍ଲେ ସ୍କୁଲ 2 ବର୍ଷ ଦ୍ୱିତୀୟ ବାର୍ଷିକ ପାଳନ କରୁଛି। ବହୁ ବୁଦ୍ଧିଜୀବୀ ଲୋକ ମୋ ସହିତ, ଆମ ପରିବାର ସହିତ ସମ୍ପୃକ୍ତ ବହୁତ ପରିବାର ବି ପିଲା ଏଠି ପାଠ ପଢ଼ୁଛନ୍ତି।
ପ୍ଲେ ସ୍କୁଲକୁ ତାଙ୍କର ବାର୍ଷିକ ଉତ୍ସବ 5 ବର୍ଷ ହେଲାଣି ଏ ବିଦ୍ୟାଳୟକୁ। ଯଦିଓ ଏଇଟା ଦ୍ୱିତୀୟ ବାର୍ଷିକ ଉତ୍ସବ ସେ ପାଳନ କରୁଛନ୍ତି, କିନ୍ତୁ 5 ବର୍ଷ କମ୍ପ୍ଲିଟ୍ କରିସାରିଛନ୍ତି। ବର୍ତ୍ତମାନ ଆପଣ ପ୍ରଶ୍ନ କରୁଥିଲେ ଯେ ପ୍ଲେ ସ୍କୁଲର ଆବଶ୍ୟକତା କ'ଣ ଅଛି। ଆଗରୁ ବି ପିଲା ଛୋଟ ଥିଲେ, ଆଗରୁ ବି ପଢ଼ୁଥିଲେ, ଏବେ ପ୍ଲେ ସ୍କୁଲ କାହିଁ? ତାର ମୁଖ୍ୟ କାରଣ ହେଉଛି ଯେ ବର୍ତ୍ତମାନ ସବୁ ଏଟମିକ୍ ଫ୍ୟାମିଲି ହେଇଗଲାଣି। ମାନେ ଆପଣ ଏକାନ୍ନବର୍ତ୍ତୀ ଯେଉଁ ପରିବାର ଆଗରୁ ଥିଲା, ଯେଉଁ କନସେପ୍ଟ, ସେ କନସେପ୍ଟ ଆଉ ନାହିଁ। ବର୍ତ୍ତମାନ ଯେଉଁଠି ରହିଲେ ବାପା ମା ଗୋଟିଏ ପିଲା, ବାପା ମା ଯୋଡ଼େ ପିଲା, ଏଇଭଳି ଭାବରେ ପ୍ରାୟତଃ ରହୁଛନ୍ତି।
ତାର ସେ ଯଦି ସାଇକୋଲୋଜିକାଲି ପ୍ରିପେୟାର୍ଡ ହେବ ଯେ ମୁଁ ବାପା ମାଆଙ୍କ କୋଳରୁ ଛୁଆକୁ ଆଣିବି ଏବଂ ମୁଁ ଏଠି ମା ଭଳି ତାକୁ ଲାଳନ ପାଳନ କରିବି, ତାହେଲେ ସେ ସ୍କୁଲଟା ଖୋଲିପାରିବ ପ୍ରଥମ। ଦ୍ୱିତୀୟ କଥା ହେଉଛି, ଆପଣ ବାପା ମା ବି ସେତିକି ଆପଣଙ୍କର ଅନୁଷ୍ଠାନ ଉପରେ ତାଙ୍କର ଆସ୍ଥା ରଖିକିନା ଛାଡ଼ନ୍ତି ଯେ ଇଏ ସ୍କୁଲକୁ ପିଲାକୁ ପଠେଇଲେ ଆମ ପିଲା ଏଠି ପ୍ରପର କେୟାରରେ ରହିବ ଏବଂ ପ୍ରପର ଇଏ ହେବ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଓଡ଼ିଶା 24 ନ୍ୟୁଜ୍।